त्वं संसारं द्रुततरं सारं सुरपते हर त्वं पापानां विपतिमपरजादवपति। अहो दीननाथ निहितमश्चलमेश्चितपदो जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। ଜୟ ଜଗନ୍ନାଥ। ଏଇ ସାରସ୍ୱତ ଆସରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଏଠାରେ ଉପସ୍ଥିତ ରହି ଆମେ ସମସ୍ତେ ନିଜ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଶୁଣିଥିଲେ ଆଗରୁ ଏମିତି ବେଶୀ ମଞ୍ଚ ଥାଏ କି ନଥାଏ, କିନ୍ତୁ ସାହିତ୍ୟ ଖଟି ନାଁରେ ବିଭିନ୍ନ ଘରରେ ମଧ୍ୟ ସାହିତ୍ୟ ଆସର ଜମିବା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଥିଲା ଏବଂ ଅନେକ ଅଞ୍ଚଳରେ ଆଜି ମଧ୍ୟ ଅଛି। ଏ ନିକଟ ଅତୀତରେ ଯେତେବେଳେ ମୁଁ ଆମର କୋରାପୁଟକୁ ଯାଇଥିଲି ମୁଖ୍ୟ ବକ୍ତା ହେଇକରି, ଗୋଟେ ସତ୍ତା ସାହିତ୍ୟ ସଂସଦ ଅଛି ଏବଂ ମୋର ଏଇ ପୁସ୍ତକର ଉନ୍ମୋଚନ ମଧ୍ୟ ସେଠି ହେଇଥିଲା। ସେଠି ଶୁଣିଲି ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ, ମାନେ ବହୁତ କମ୍ କମ୍ ବ୍ୟବଧାନରେ, ମାନେ କିଛି ପ୍ରିୟ ମଣିଷ ହୁଅନ୍ତୁ ପଛକେ, ଯେମିତି ଆମେ ବସିଛୁ ଘରରେ ଅନୌପଚାରିକ ଭାବରେ ବସି ସାହିତ୍ୟର ଗୁଣଗାନ କରିବା, ସାହିତ୍ୟ ବିଷୟରେ ଚର୍ଚ୍ଚା କରିବା ତାଙ୍କର ରୀତିମତ ଭାବରେ ଚାଲିଛି। ଆମର ନୀତିଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାಂ ବିଲାସେନଶ୍ଚ ମୂର୍ଖାଣାಂ ନିଦ୍ରହା କଲହେନ ବା। ଅର୍ଥାତ୍ ଯେଉଁମାନେ ବିଜ୍ଞ ପୁରୁଷ, ପ୍ରାଜ୍ଞ ପୁରୁଷ, ପଣ୍ଡିତ, ସେମାନେ ତାଙ୍କର ଅବସର ସମୟ ତକ ଏମିତି କାବ୍ୟଶାସ୍ତ୍ର ଆଲୋଚନାରେ, ସାହିତ୍ୟ ଆଲୋଚନାରେ ବିତେଇଥାନ୍ତି। କିନ୍ତୁ ଯେଉଁମାନେ ମୂର୍ଖ କ'ଣ କରିବେ? କାହାର ସହିତ କଳହ କରି, ଶୋଇ ରହି ବା ପରଚର୍ଚ୍ଚା କରି ତାଙ୍କର ଦିନ ଗୁଡ଼ାକ କାଟି ଦିଅନ୍ତି। ସମୟର ମୂଲ୍ୟ ତାଙ୍କୁ ଜଣାପଡ଼େ ନା। ତେଣୁ ସେଇ ଦୃଷ୍ଟିରୁ ସମୟ ପ୍ରତି ସଚେତନ ଏବଂ ଅବସର ସମୟକୁ ଠିକ୍ ଭାବରେ ବିନିଯୋଗ କରିବାର ଯେଉଁ ପରମ୍ପରାଟା ଆମେ ଏଠି ଦେଖିଲୁ ଦୁଇଥର ଆସିକରି, ମୁଁ ଅତ୍ୟନ୍ତ ଆନନ୍ଦିତ ଏଥିରେ। ଭାଇ କହୁଥିଲେ ଯେ ସଂଖ୍ୟା ହୁଏତ କମ୍। ମୁଁ ଅନେକ ଜାଗାରେ କହିଛି, ଆପଣ ଆଲୁ ପିଆଜ ମାର୍କେଟକୁ ଯିବେ, ବହୁତ ଭିଡ଼ ଥାଏ। ତାଠାରୁ କମ୍ ଭିଡ଼ ଦେଖିବେ ଆପଣ କଂସା ବାସନ ଦୋକାନରେ, ତାଠୁ ଟିକେ କମ୍ ଭିଡ଼ ଦେଖିବେ ଆପଣ ସୁନା ରୂପା ଦୋକାନରେ, କମି କମି। ଏବଂ ହୀରା ବ୍ୟବସାୟ ଯେଉଁଠି ହୁଏ ସେଠି ସଂଖ୍ୟା ବହୁତ ମୁଷ୍ଟିମେୟ, କିନ୍ତୁ ତାର କ୍ୱାଲିଟି ଯଦି ଆମେ ଦେଖିବା, ସେଥିରେ ଆଉ ସଂଖ୍ୟାକୁ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ତାହା ବିଶେଷ ବିଶେଷ ଭାବରେ ଗ୍ରହଣୀୟ। ତେଣୁ ଆମେ ଯେ ଯେଉଁ ସମୟରେ ଏଠି ଏକତ୍ରିତ ହେଇଛୁ, ସେଇ କବିତ୍ୱର ହୀରା ମଣି ସମସ୍ତେ। ସାହିତ୍ୟ ଜୀବନ ଏବଂ ଜୀବନ ଭିତରେ ସାହିତ୍ୟ, ଏହା ସମସ୍ତେ ସ୍ୱୀକାର କରିବେ। ସାହିତ୍ୟ ବୋଇଲେ କ'ଣ କି? ଏ ଆମର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାର ପ୍ରତ୍ୟେକ ପାର୍ଶ୍ୱକୁ ଟିକିନିଖି କରି ଯେଉଁମାନେ ତାକୁ ଦେଖିଥାନ୍ତି, ଅନୁଭବିଥାନ୍ତି, ସାହିତ୍ୟ ଲେଖନୀ ମାଧ୍ୟମରେ ସେଗୁଡ଼ାକ ଉତରି ଆସେ ଦର୍ପଣ ଭଳିଆ। ଏବଂ କବିମାନେ, ସାହିତ୍ୟିକମାନେ ପ୍ରତ୍ୟେକ ସମୟରେ ସମାଜ ଭିତରକୁ ନିଜକୁ ପ୍ରବେଶ କରିଥାନ୍ତି, ସମାଜର ପ୍ରତ୍ୟେକ ସମସ୍ୟାକୁ ନିଜର ସମସ୍ୟା ବୋଲିକରି ଭାବିଥାନ୍ତି ଏବଂ ସମାଜ କ'ଣ ଚାହୁଁଛି କେଉଁ ସମୟରେ ସେଗୁଡ଼ାକୁ ସମାଜର ଅଙ୍ଗୀକାରବଦ୍ଧତା ଭାବରେ ଲେଖନୀ ମାଧ୍ୟମରେ ଦିଅନ୍ତି, ଯାହାଫଳରେ ସମାଜ ଉପକୃତ ହୁଏ, ସମାଜ ଆଗକୁ ଆଗକୁ ବଢ଼େ। ଯେଉଁ ସମୟରେ ଲେଖକଟିଏ ଭାବିଲା ଯେ ଏହି ସମାଜରେ ପୁରାଣ ଇତିହାସର ଆବଶ୍ୟକତା ଅଛି, ସେହି ସମୟରେ ଜଗନ୍ନାଥ ଦାସ, ପଞ୍ଚସଖା ଭଳିଆ ସମସ୍ତେ ବିଭିନ୍ନ ପୁରାଣ ଗୁଡ଼ାକ ରଚନା କରାଗଲା, ଭାଗବତ, ରାମାୟଣ, ମହାଭାରତ ଭଳିଆ। ଯେଉଁ ସମୟରେ କବି ଦେଖିଲେ ସମାଜରେ ନାରୀ ପ୍ରତି ପକ୍ଷପାତିତା କରାଯାଉଛି, ଅବିଚାର କରାଯାଉଛି, ଭେଦଭାବ ରହିଛି, ଅସ୍ପୃଶ୍ୟତା ରହିଛି, ସେହି ସମୟରେ ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ, ଯେଉଁଟା ମାଣବସା ଲକ୍ଷ୍ମୀ ପୂଜା ସମସ୍ତେ ଆଜି ଓଡ଼ିଆର ଘରେ ଘରେ ଗାଉଛନ୍ତି ଏବଂ ବସ୍ତୁତ ପ୍ରଥମ ଥର ପାଇଁ ନାରୀ ସ୍ୱାଧୀନତାର ଏବଂ ସାମ୍ୟବାଦର ପ୍ରଥମ ଲେଖା ବୋଲି ଆମେ ତାକୁ ଗ୍ରହଣ କରିପାରିବା। ପ୍ରତ୍ୟେକ ସମୟରେ ଦେଖନ୍ତୁ, ସେ ସ୍ୱାଧୀନତା ସଂଗ୍ରାମ ହେଉ, ସେହି ସମୟରେ ଜାତୀୟବାଦୀ ଚେତନା ସମୟରେ ଜାତୀୟବାଦୀ ରଚନା ଆସିଛି। ଯେତେବେଳେ ମଣିଷର କଥା କହିଛେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରମୁଖ ମାଟିର ମଣିଷ କଥା ଭଳିଆ ଲେଖିଛନ୍ତି। କାହ୍ନୁଚରଣ ଭଳିଆ ଔପନ୍ୟାସିକ ସମାଜର ପ୍ରତ୍ୟେକ ସମସ୍ୟାକୁ ନେଇକରି ନିଷ୍ପତ୍ତି ବୋଲି ସେ ଗୋଟେ ଉପନ୍ୟାସ ଲେଖିଥିଲେ, ଯେଉଁଟା ମାନେ ବିଧବା ବିବାହର ପ୍ରଚଳନ କରିବା ପାଇଁ ପ୍ରଥମ ଥର ପାଇଁ ସମାଜରେ ସେ ମୁଣ୍ଡ ଟେକିଥିଲା। ଗୋଟେ ତାକୁ ତାଙ୍କର ନିଜର ନିଜସ୍ୱ ମତ ରଖିଥିଲେ ପ୍ରଥମ ଥର ପାଇଁ। ଏବଂ ପ୍ରତ୍ୟେକ ସମୟରେ ଏମିତି ସମୟକୁ ଆଖି ଆଗରେ ରଖିକରି ସାହିତ୍ୟିକମାନେ ତାଙ୍କର ଯେଉଁ ଦାୟିତ୍ୱବୋଧଟେ ରହିଛି ସମାଜ ପ୍ରତି, ତାହା ସବୁ ତୁଳେଇଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛୁ, ବର୍ତ୍ତମାନ ସମାଜରେ ବର୍ତ୍ତମାନ ଶିକ୍ଷା ଦୀକ୍ଷା ଆସିଯାଇଛି, ହୁଏତ ଗୋଟେ କୌଣସି ଡଙ୍ଗର ଆଦିବାସୀ ତାର ମୌଳିକ ସତ୍ତା ପାଉନାହିଁ। ସେଇଭଳି ସମୟରେ ଅନେକ ଉପନ୍ୟାସ, ପରଜା ଭଳିଆ ଉପନ୍ୟାସ, ମାଟିର ସନ୍ତାନ ଭଳିଆ ଉପନ୍ୟାସ ଗୋପୀନାଥ ମହାନ୍ତି ପ୍ରମୁଖ ଲେଖିଲେ। ଏବଂ ବର୍ତ୍ତମାନ ହେଉଛି ଚାକିରିଆର ସମସ୍ୟା, ବାହା ସ୍ତ୍ରୀ ପୁରୁଷମାନଙ୍କର ଭିତରେ ପ୍ରେମର ଯେଉଁ ତୁରନ୍ତ ପ୍ରେମ ହେବା, ତୁରନ୍ତ ପ୍ରେମ ଭାଙ୍ଗିଯିବା, ଡିଭୋର୍ସ ହେବା, ପାରିବାରିକ ଜୀବନ ଉଜୁଡ଼ି ଯିବା, ଏଇଟା ମଧ୍ୟ ବର୍ତ୍ତମାନ ସମାଜରେ ଗୋଟେ ମୁଖ୍ୟ ସମସ୍ୟା ହେଇକି ଛିଡ଼ା ହେଇଛି। ଏଇସବୁ ସମସ୍ୟା ନେଇକରି ବର୍ତ୍ତମାନ କବିମାନେ, ଲେଖକମାନେ ଆଗକୁ ଆଗକୁ ଲେଖୁଛନ୍ତି। ତେଣୁ କେବେ ମଧ୍ୟ କବି ବା ଲେଖକ ଭୁଲିଯିବା ଉଚିତ ନୁହେଁ ଯେ ସାହିତ୍ୟଟା କେବଳ ମନୋରଞ୍ଜନ ପାଇଁ ନୁହଁ, ବରଂ ସମାଜକୁ ଦିଶା ଦେଖାଇବା ପାଇଁ, ସମାଜର ଦଶାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଲେଖକମାନଙ୍କର, କବିମାନଙ୍କର ଗୋଟେ ଅଙ୍ଗୀକାରବଦ୍ଧତା ରହିବା ଦରକାର। ଏବଂ ମୁଁ ଆଶା ରଖିଛି, ନିଶ୍ଚିତ ଭାବରେ ଆମର ଯେଉଁ ଯୁବକବିମାନେ ଆମେ ଏଠାରେ ବସିଛୁ, ଏଇ ଆମର ଯେଉଁ ଦାୟିତ୍ୱବୋଧଟା ଆମେ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବା। ସାହିତ୍ୟ ଆମର ଚେତନା ଭିତରେ ପିଆଜର ପରସ୍ତ ପରସ୍ତ ଭଳି ଚେତନା ଭିତରେ ଆମର ସାହିତ୍ୟ ସତ୍ତା ବା ଗୋଟେ କବି ସତ୍ତାଟେ ଲୁକାୟିତ ଭାବେ ରହିଥାଏ। ସେଇ ଲୁକାୟିତ ସତ୍ତାକୁ ଯିଏ ଯେତେ ଭାବେ ଛୁରୀ ଭଳିଆ ଚିକଣ କରିପାରେ, ସେ ଆତ୍ମସ୍ଥ ଚେତନାକୁ, ସେଇ ସାହିତ୍ୟିକ ତାର ଲେଖା, ତାର କୃତି ସମାଜରେ ସେହି ପରିମାଣରେ ପ୍ରଭାବ ପକାଇଥାଏ। ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଗିରିଜା ପ୍ରସନ୍ନ ପୃଷ୍ଟି ଭଳିଆ ଯୁବକବି, ଯାହାଙ୍କର ଦ୍ୱିଧାଡ଼ି ବର୍ଷା କବିତା ପାଠ କଲା ପରେ ହୃଦବୋଧ ହେଇଛି ଯେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ସାହିତ୍ୟ କ୍ଷେତ୍ରରେ। ପ୍ରିୟ ଭାଇ ଅକ୍ଷୟ ଯେଉଁ କଥା କହୁଥିଲେ, ମୁଁ ମଧ୍ୟ ସେଥିରେ ଥିଲି ଅନେକ ସମୟ ପାଇଁ ଯେ ଆମ ପରେ ହୁଏତ ଯେଉଁ ଯୁବକମାନେ ଆସୁଛନ୍ତି, ସାହିତ୍ୟ ପ୍ରତି ତାଙ୍କର କିଭଳି ଆଭିମୁଖ୍ୟ ରହିବ, ଏହା ଏକ ସନ୍ଦିହାନ ଭିତରେ ଆମେ ରହିଥିଲୁ। କିନ୍ତୁ ତାଙ୍କୁ ଏମାନଙ୍କୁ, ଏଇ ଯୁବ ପ୍ରତିଭାମାନଙ୍କୁ ଦେଖିଲା ପରେ ଆମକୁ ପୁଣି ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି। ନା ନା, ସମୟ ବି ଗୋଟେ ଅଛି, ଈଶ୍ୱରଙ୍କର ବିଧାନ ମଧ୍ୟ ଅଛି। କେବେ ମଧ୍ୟ ସାହିତ୍ୟ ମାନେ ଲୋପ ପାଇବାର ଜିନିଷ ନୁହଁ। ହୁଏତ ସାହିତ୍ୟ କର୍ପୋରେଟ ବାସୁଛି ଭଳିଆ ଆମର ଅକ୍ଷୟ ଭାଇ କହିବେ, କିନ୍ତୁ ତା ଭିତରେ ମଧ୍ୟ ଅନେକ ଅନେକ ମୂଲ୍ୟବାନ ହୀରା ଗୁଡ଼ାକ ଅଛନ୍ତି। ସେମାନଙ୍କୁ ଉତ୍ତୋଳନ କରି ଠିକ୍ ଭାବରେ ପହଞ୍ଚିବାର ଦାୟିତ୍ୱ ମଧ୍ୟ ଅନେକ ସାହିତ୍ୟ ସଂସ୍ଥାର ଦାୟିତ୍ୱ ମଧ୍ୟ ରହିଛି। ସମୟକ୍ରମେ ସେମାନେ ଆସିବେ, ଏକଥା ଆମେ ଅସ୍ୱୀକାର କରିପାରିବା ନାହିଁ। ମୁଁ ଅତ୍ୟନ୍ତ ଆନନ୍ଦିତ ଏଠାରେ ଆସିକିରି ଏବଂ ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି ଯେ ଏଇ କଲମ ଏବଂ କବିତା ଏଇଟା ପରସ୍ପର ପରସ୍ପର ପ୍ରତି ଅଭିନ୍ନ ଏବଂ ଯେଉଁ ଶବ୍ଦର ଖେଳ କବି ଖେଳେ, ଯିଏ ଯେତିକି ଭାବରେ ଶବ୍ଦକୁ ଖେଳିପାରେ, ଶବ୍ଦର ଚାଷ କରିପାରେ, ତାର ଚାଷ, ତାର ଫଳ ସେତିକି ମଧୁର, ଉନ୍ନତ। ଏଥିରେ ଦ୍ୱିବାଦ ରଖିବା ନାହିଁ। ଯଦି ମୋତେ ଅନୁମତି ଦିଆଯାଏ, ମୁଁ କବିତା ପ୍ରେମ କବିତାଟି ମୁଁ ପ୍ରଥମେ ପଢ଼ିବି ଏବଂ ମୁଁ ଇଏ ନେବି। କବିତାର ଶୀର୍ଷକ କବିତା ପ୍ରେମ। ତୁମ ଚାଲିଗୋ ଚପଳ ଛନ୍ଦା, ମନେ ସରଜେ ଗୋଲକ ଧନ୍ଦା, ତୁମେ ରାତିର ରଜନୀ ଗନ୍ଧା, ତୁମ ପ୍ରେମ ପାଶେ ମୁଁ ଯେ ବନ୍ଧା। ତୁମ ଚାଲିଟି ଅଳସ କନ୍ୟା, ମନେ ଛୁଟାଏ ଉଛୁଳା ବନ୍ୟା, ତୁମେ ଫଗୁଣର ଚୈତାଳି, ମନ ସରୋବରେ ହଂସରାଳି। ତୁମେ ବସନ୍ତ ଚାନ୍ଦିନୀ ରାତି, ତୁମେ କବିଙ୍କର ମଧୁଗୀତି, ମନ ଆକାଶରେ ଧ୍ରୁବ ତାରା, ତୁମେ କୋଟି ଜନମନ ହୀରା। କିଏ କହେ ତୁମେ ହୀରାବତୀ, ଆଉ କିଏ କହେ ଲାଜବନ୍ତୀ, କିଏ କହେ ପ୍ରେମ ଭିଖାରୁଣୀ, ମନ ଯମୁନା ବହେ ଉଜାଣି। ହେଲେ ତୁମେ ମୋ ପାଇଁ କବିତା, ସୁଶ୍ରୀ ରଜନୀରେ ଜ୍ୟୋତ୍ସ୍ନା ସ୍ନାତା, ନୀତି ଲୁଚି ଲୁଚି ଆସ ପାଶେ, ନୀତି ଭିଡ଼ି ନିଅ ପ୍ରେମାଶ୍ଳେଷେ। ଯେତେ ଥର କଲେ ବି ରମଣ, ମନ ଚାହୁଁଥାଏ ପୁନଃ ପୁନଃ, କାହିଁ ରତିରେ ମିଳୁନି ଶାନ୍ତି, ସେଥିପାଇଁ ଆସ ନୀତି ନୀତି। ବାତାୟନେ ଉଙ୍କି ବାରମ୍ବାର, ଯୋଗାଡ଼ୁ ଥାଅ ଶବ୍ଦ ସମ୍ଭାର। ତୁମ ପାଇଁ ବାତୁଳ ଏ ମନ, ପ୍ରେମ ଥାଉ ସଦା ଅସମ୍ପୂର୍ଣ୍ଣ। ପୂର୍ବ ରାଗ ମିଳନ ବିଚ୍ଛେଦ, କବି ପ୍ରାଣ ସଦା ଗଦଗଦ। ନୀତି ଆସୁଥାଅ ଏହିପରି, ଛାଡ଼ିଯାଅ ଶବ୍ଦର ଚାତୁରୀ। ଶବ୍ଦ କୋଣାର୍କ ହେଉ ନିର୍ମାଣ, ନୀତି ହେଉ ତୁମ ଜୟଗାନ। କବିତା ନୀତି ହେଉ ତୁମ ଜୟଗାନ। ପରବର୍ତ୍ତୀ ସମୟରେ।